ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓଟ୍ସକୁ ନେଇ ଗୋଟେ ହେଲ୍ଦି ସ୍ନାକ୍ସ ପ୍ରସ୍ତୁତ କରିବା, ଓଟ୍ସ ଟିକି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗୋଟେ ମେଜରିଂ କପ୍ରେ ଫୁଲ୍ କପ୍ ଓଟ୍ସ ନେଇଛି। ପ୍ରଥମ ଏହି ଓଟ୍ସକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଓଜାଡ଼ି ନେବା ଓ ଏହାକୁ ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ମୁଁ ଓଟ୍ସକୁ ଗ୍ରାଇଣ୍ଡ କରି ନେଇଛି, ଆପଣମାନେ ଦେଖିପାରୁଥିବେ। ଏହାକୁ ଗୋଟେ ମିକ୍ସିଂ ବୋଲ୍କୁ ଓଜାଡ଼ି ନେବା। ଏହା ସହିତ ଆମେ ହାଫ୍ କପ୍ ବେସନ ଆଡ଼୍ କରି ନେବା। ଏହା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ କାଟି ନେଇ ଆଡ଼୍ କରିନେବା। ଏବେ ଏହା ସହିତ 1/4 ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିନେବା, 1/4 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ଏହା ସହିତ ଗୋଟେ ଚାମଚ ଅଦା କୋରା ଆଡ଼୍ କରିନେବା। ଗୋଟେ କଞ୍ଚା ଲଙ୍କାକୁ ଏହିପରି ଛୋଟ ଛୋଟ କାଟି ନେଇ ଆଡ଼୍ କରିନେବା ଓ ଅଳ୍ପ ଧନିଆ ପତ୍ରକୁ ଚପ୍ କରି ନେଇ ଆଡ଼୍ କରିନେବା। ବର୍ତ୍ତମାନ ଏସବୁକୁ ଭଲ ଭାବରେ ବିନା ପାଣି ଦେଇ ପ୍ରଥମେ ମିଶାଇ ନେବା। ଏବେ ଏହା ସହିତ ଆମେ ଅଳ୍ପ ଅଳ୍ପ ପାଣି ଏହିପରି ଆଡ଼୍ କରିନେବା ଓ ଏହାକୁ ମିଶାଇ ନେବା। ପାଣି ଏକାଥରକେ ଆଡ଼୍ କରିବା ନାହିଁ, ଅଳ୍ପ ଅଳ୍ପ କରି ଏହିପରି ମିଶାଇ ନେଉଥିବା। ଆବଶ୍ୟକତା ଅନୁସାରେ ଆମେ ଏହା ସହିତ ପାଣି ଆଡ଼୍ କରିନେବା ଓ ଏହାକୁ ଏହିପରି ମିଶାଇ ନେବା। ଏହି ମିଶ୍ରଣକୁ ପ୍ରସ୍ତୁତ କରିବା ପାଇଁ ମୁଁ ପାଖାପାଖି ହାଫ୍ କପ୍ ପାଣିର ବ୍ୟବହାର କରିଛି। ବର୍ତ୍ତମାନ ଏହାର କନସିଷ୍ଟେନ୍ସିକୁ ଏହିପରି ରଖିବା। ଏବେ ଏହି ମିଶ୍ରଣରୁ ଆମେ ଟିକି ପ୍ରସ୍ତୁତ କରିବା। ଏହିପରି ଅଳ୍ପ ଅଳ୍ପ ମିଶ୍ରଣକୁ ହାତରେ ନେବା ଓ ଏହାକୁ ଟିକେ ଫ୍ଲାଟ୍ କରି ନେଇ ଟିକିର ଆକାର ଦେବା ଓ ଏହାକୁ ଛାଣି ନେବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ରେ ତେଲ ଗରମ ହେବା ପାଇଁ ରଖିନେଇଛି। ତେଲ ଭଲ ଭାବରେ ଗରମ ହେବା ପରେ ସେଥିରେ ଏହିପରି ଟିକି ଗୁଡ଼ିକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିବା, ଏକଦମ ହାଇରେ ରଖିବା ନାହିଁ। ପ୍ୟାନ୍ରେ ଗୋଟେ ବ୍ୟାଚ୍ରେ ଯେତିକି ଜାଗା ଧରିବ ଆମେ ସେହି ହିସାବରେ ଟିକିକୁ ଆଡ଼୍ କରିନେବା। ଟିକି ଗୋଟେ ସାଇଡ଼୍ରୁ ହାଲକା ଗୋଲ୍ଡେନ୍ କଲର୍ ହୋଇ ଆସିଲେ ଏହାକୁ ବୁଲାଇ ନେବା ଓ ଦୁଇ ସାଇଡ଼୍ରୁ ବୁଲାଇ ବୁଲାଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଛାଣି ନେବା। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ଓଟ୍ସକୁ ନେଇ ବିଭିନ୍ନ ପ୍ରକାରର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଓ ଉପରେ ଆସୁଥିବା I କାର୍ଡ଼ରେ ସେୟାର କରିଦେଇଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ମଧ୍ୟ ଫଲୋ କରିପାରିବେ। ବର୍ତ୍ତମାନ ପ୍ରଥମ ବ୍ୟାଚ୍ର ଓଟ୍ସ ଟିକି ପ୍ରସ୍ତୁତ ହୋଇଯାଇଛି। ଏହାକୁ ବାହାର କରିନେବା ଓ ସେହି ସେମ୍ ପ୍ରୋସେସ୍ରେ ଆମେ ସବୁ ଟିକି ଗୁଡ଼ିକୁ ଛାଣି ନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ଓଟ୍ସକୁ ନେଇ ଟିକେ ଭିନ୍ନ ଶୈଳୀରେ ଭିନ୍ନ ସ୍ୱାଦର ରେସିପି ଓଟ୍ସ ଟିକି। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.